I'm Barsha. Welcome to our YouTube channel Barsha Sahu Lifestyle.
Ice cream. ମୁଁ ହେଲି ବର୍ଷା ଦିକ ମାମପ ସିକୁ।
ଆଇସ୍କ୍ରିମ ବେପାର।
ଆଜି କୁଆଡ଼େ ଯିବା?
ଏବେ
ସୋ କାଲି ରାତିରେ ଯେତେବେଳେ ସୁଟ୍ ଥିଲା, କାଲି ରାତି ନାହିଁ, ସେଟା ଆକ୍ଚୁଆଲି ପରଦିନ ରାତି।
ପରଦିନ ରାତି
ଆମେ ଗୋଟେ ଦିନ ଟୋଟାଲି ହିଁ କିଛି କ୍ୟାମେରା ଧରିନୁ।
କରିନୁ।
ତ ପରଦିନ ରାତି ଆମେ ସୁଟ୍ ସାରିନା ଆଇକିନି ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ ହଉଛି, ମାନେ ଘରକୁ ବାହାରିଲୁ, ପୁରା ବେଳା ଘରକୁ
ପୁରା ବେଳା।
ଖରା ଖରା ବେଳେ।
ବାହାରିଲୁ।
ହଁ, ପୁରା ଖରା ପାଗ ଦେଖିପାରୁଥିବେ କୋଉ ଭଳି ହେଇଛି।
ସୋ ଏଇଠୁ ଆମେ ଯିବା ଆଗ ଗୋଟେ ଜାଗା ବୁଲି, ତାପରେ ସେଇଠୁ ଘରକୁ ଯିବା। ଚାଲ, ସେଇ ଜାଗାଟା କୋଉ ଜାଗା?
ଚାଲ ଆଣ୍ଟି।
ଆଉ ଆପଣଙ୍କୁ କହିବୁ କି ଆମେ କଣ ପାଇଁ ବାଲେଶ୍ୱର ଗଲୁନି, ସେ ଜାଗାଟା ଗଲୁନି।
ହଁ, ହେଇଠିକି ପହଞ୍ଚିଲା ପରେ କହିବୁ। ହଉ ଆଣ୍ଟି, ବାହାରିଲୁ।
ସେଟା ଦେଖା ହବ ଅନୁଗୁଳରେ।
ବାହାରିଲୁ, ଆସୁ, ଚାଲ।
ହଉ ଆଣ୍ଟି, ଯାଅ ଭାରି, ଖରା ହଉଛି ଆଉ ଆସନି।
ଖରା ହଉଛି।
ହଉ ଚାଲ ଯିବା। ଆମେ କୋଉଠିକି ଯାଉଛୁ ଆପଣମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଜାଣିପାରିବେ କୋଉଠିକି।
ପେଟ୍ରୋଲ ଫାଇନାଲି ଏଠି ପଡୁଛି ପେଟ୍ରୋଲ।
ଝୁନକ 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 ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଝୁନକ ଝୁନକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଆଖି ଆଖିରେ କହୁଛି କଥା ମୋର ସଜନୀ। ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଆଗରେ ପାର୍କିଂ ରେ ଥିଲା ବା।
ଏଇ ସେପଟେ ଅଛି, ରାଇଟ୍ରେ ଅଛି।
ଏଇଟା ଅଛି। ହଁ, ଆଗ ଆର ପଟେ ଥିଲା ପାର୍କିଂଟା।
ସେଇଠି ଅଛି, ଏଇ ପାର୍କିଂ।
ଏଇଠି ପାର୍କିଂ କରାହବନି।
ଇଏ ପାର୍କିଂ ରେ ହିଁ ରଖିବା।
ଏଟା ପାର୍କିଂ ନୁହଁ,
ଏଟା ନା ପାର୍କିଂ।
ଏଟା କିଶୋର ଭାଇ ଦୋକାନ ଏଠି।
ତ ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରଟେ। ଆକ୍ଚୁଆଲି ଆମେ ଭାବିଥିଲୁ କି ଆମେ ଘରକୁ ପଳେଇବୁ ବୋଲି, ତ ଭାବିଲୁ କି ଏଇ ପାଖାପାଖି ଯେହେତୁ ଅଛି, ଆରଥର ଏମିତି ରାତିରେ ଆସିଲେ ଖାଲି ଏଇ ଫ୍ରଣ୍ଟରୁ ବୁଲି ଦେଇକିନା ପଳେଇଥିଲେ। ତ ଏଇଥର ଯିବା, ଦେଖିବା, ଲିଙ୍ଗରାଜ ମନ୍ଦିରକୁ ଯିବା, ଦର୍ଶନ କରିବା କି କ'ଣ ହଉଛି କ'ଣ ନାହିଁ ଦେଖିବା।
କଣ ନାହିଁ ଦେଖିବା।
ବହୁତ ତ ଲୋକ ଅଛନ୍ତି, ଏତେ ଖରା ହେଲେ ବି ପ୍ରବଳ ଲୋକ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର।
ଚାଲ ଭିତରକୁ ଯିବା, ଭିତରକୁ।
କେତେ ଲୋକ ଦେଖୁଛ ନା, ଏତେ ଖରାରେ ପୁରା ବେଳା।
ଚଲ। ଓ ହିରୋ ଷ୍ଟାଇଲ ଚାଲି ଦଉଛ ନା ଟିକେ ଆଉ। ଓହୋ ହୋ, ନନ୍ଦା ଚାଲିଟା ଦେଖୁଛ ନା?
ଯେମିତି ଚପଲ ଦେଖ।
ନା, ମତେ ଭାଇ ଦେଖିବା ଦରକାର ନାହିଁ ପ୍ଲିଜ।
ଏଇ ପିଲାକୁ ଟିକେ ଦେଖିପାରୁଥିବେ।
ଚପଲ କୋଉଠି ରଖିବା?
ଏଇଟା
ତ ଭାଇ କାହିଁ ମତେ
ଆପଣ ଦେଖନ୍ତୁ ଆମର ହିରୋ ସିକୁ, ଯିଏକି ସବୁବେଳେ କ୍ୟାମେରା ଧରନ୍ତି, ଆଜି ସେ କ୍ୟାମେରା ଆଗକୁ ଆସିଛନ୍ତି।
ହିରୋ।
କିଛି କହିବା ପାଇଁ ଚାହୁଁଛନ୍ତି ଆପଣ?
ଆଜି ମୋ ପାଟି ବନ୍ଦ ଅଛି ଟିକେ, କାରଣ ନା ମତେ ଥଣ୍ଡା ହେଇଛି। ତ ଆସିକି ଏଠି ପହଞ୍ଚି ଯାଇଥିଲୁ, ଦେଖିଲୁ ଏଠି ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ, ସବୁ ଏନେ ରଖିଦବୁ, ଦେନ୍ ଭିତରକୁ ଯିବୁ, ଦର୍ଶନ କରିବୁ।
ଦର୍ଶନ କରିନା ଆସିବୁ ଭାରି। ଆଉ କଣ
ହଉ,
ମୋବାଇଲ ଫୋବାଇଲ ତ ଆଲାଉ
କରିବା, ମୋବାଇଲ ତ ଆଲାଉ ନାହିଁ,
ଆମେ ଭାବିଥିଲୁ ମୋବାଇଲ ଆଲାଉ ଅଛି ବୋଲି।
ନାହିଁ ଆଉ। ନା, ଆରଥର ଆଇଥିଲେ ଯେ ଆମେ ଦେଖିନଥିଲେ ବୋଧେ।
ସେଇଥିପାଇଁ ଆପଣ ଆମେ
ନା,
ଆରଥର ତ ଏମିତି ବାହାରେ ବାହାରେ କ'ଣ କନଷ୍ଟ୍ରକ୍ସନ ଚାଲିଥିଲା ବୋଲି ବାହାରେ ବାହାରେ ଆମେ ପଳେଇଥିଲେ। ଚାଲ,
ହଉ ଛାଡ଼, ଆପଣମାନଙ୍କୁ ତ ଦେଖିପାରିବୁନି, ଆମେ ଚାଲ ଦେଖିଦବୁ।
ଏନିକା ଯିବା ମନ୍ଦିର।
ବାହାରଟା ବି କେମିତି ହେଇଛି, କେତେ ସୁନ୍ଦର ହେଇଛି, ସେଇଟା ବି ଆପଣମାନେ ଦେଖିବେ। କିନ୍ତୁ ଆଗ ଫାଷ୍ଟ ଆମେ ଆସୁ ବାହାରିବି।
ତ ଫାଇନାଲି ଦର୍ଶନ ବି ସରିଲା।
ଦର୍ଶନ ସରିଲା କଣ, ଭିତରେ ମନ୍ଦିର ଦ୍ୱାର ବନ୍ଦ ଅଛି।
ଜିନିଷ ଭିତରକୁ ଯାଇନା ଆଜି।
ଭିତରକୁ ଖାଲି ଯାଇନାହାନ୍ତି ଭାରି, କିନ୍ତୁ ମନ୍ଦିର ତ ବନ୍ଦ ଅଛି। କଣ କରିବା, ତାହେଲେ ଏମିତି ବୁଲିଦେବା ଟିକେ ଆଉ।
ଖରାବେଳେ ବନ୍ଦ ୟାର, ଭାଗ୍ୟ ଫଟା କପାଳ।
ଖରାବେଳେ ବନ୍ଦ, ବେଳା ଟାଇମଟା ନା, ଏଇଟା ବେଳା ଟାଇମଟା ବନ୍ଦ ଅଛି। ତାପରେ ଆପଣମାନେ ଯୋଉମାନେ ତ ଭୁବନେଶ୍ୱରରୁ ହେଇଥିବେ ସେମାନେ ଜାଣିଥିବେ ନା କି ମନ୍ଦିର ଭିତରକୁ ବାହାରେ ସବୁଆଡ଼େ ଏତେ ସୁନ୍ଦର ହେଇଛି, ଏତେ ଲୋକ ଅଛନ୍ତି ସବୁ, ମାନେ ବାହାରେ ସବୁ ଆଲାଉ, ବାହାରେ ମୋବାଇଲ ତମେ ୟୁଜ୍ କରିପାରିବ, କିନ୍ତୁ ଭିତରକୁ ନେଇକି ତମେ କିଛି କରିପାରିବ। ତ ଆମେ ବାହାରଟା ବି ଆରଥର ବି ଆସିଥିଲେ ଯୋଉ ଦେଖିଥିଲେ, ଏଥର ବିନ୍ଦୁସାଗର ଗଲା ବେଳେ ବି ଦେଖିକିନା ଯିବା। ଆଉ ଏଇ ବାହାର ତିକ ବି ଦେଖିଦେଇକିନା ବୁଲାବୁଲି କରିଦେଇକିନା ତାପରେ ସେଠୁ ବାହାରିବା ଅନୁଗୁଳ। ତ ଆସୁ ଯିବା ଦେଖିବା।
ଯିବା।
ଚଲୋ।
କ୍ୟାପ୍ ପିନ୍ଧୁନୁ।
ବୋଲେ କଳା ହଉଛି।
ହଁ, କ୍ୟାପ୍ ଦିଅ। କ୍ୟାପ୍ ପିନ୍ଧିଲେ କଳା ଦେଖାଯାଉଛି।
କି
ମନ୍ଦିରର ଫ୍ରଣ୍ଟଟା ଦେଖିବେ, ମାନେ ଏତେ ଜୋର
ଓ ଭାଇ, ପୁରା କୋଉଠି ସୂର୍ଯ୍ୟଟା ଆସି ଦେଖାଯାଉଛି।
ଦେଖାଯାଉନି ପୁରା ନା।
ଖରା ପ୍ରବଳ ହଉଛି।
ତ କିନ୍ତୁ ପୁରାପୁରି ଲିଙ୍ଗରାଜ ମନ୍ଦିରର ସାଇଡ ଗୁଡା ସବୁ ପୁରାପୁରି ମସ୍ତ, ଏକଦମ ଅଲଗା ଲେଭେଲ।
ପୁରା ଅଲଗା ଅଲଗା ଏଇଗୁଡ଼ା କନଷ୍ଟ୍ରକ୍ସନ ଯୋଉଟା।
ଧୀରେ ଧୀରେ ଚେଞ୍ଜେସ୍ କରୁଛନ୍ତି ଯୋଉ ମସ୍ତ ଲାଗୁଛି।
ହଁ।
ଧୀରେ ଧୀରେ ମାନେ ସବୁବେଳେ ଚେଞ୍ଜେସ୍।
ନା, ଆରଥର କଣ ଗୋଟେ କନଷ୍ଟ୍ରକ୍ସନ ଚାଲୁନଥିଲା?
ଏ ସାମ୍ନାଟା, ଏଇ ସାମ୍ନାଟା।
ଏ ସାମ୍ନାଟା କନଷ୍ଟ୍ରକ୍ସନ ଚାଲିଛି।
ସାମ୍ନାଟା ପୁରା ଚାଲିଥିଲା ନା। ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିର ନା, ବହୁତ ଏକଦମ ପୁରୁଣା ମନ୍ଦିର ନା, ବହୁ ବର୍ଷ ପୂର୍ବର ମନ୍ଦିର, ଶହ ଶହ ବର୍ଷ ନା। ତ ସେଇଥିପାଇଁ ମାନେ କିଛି ବି ଜଣା ପଡୁନି। ଏଇଠିକି ଯିବା, ଏଇଠିକି ଯିବା। ହେଇପଟୁ ଆଇବା ଆଗ।
ଏଗୋଟେ ତ ଯିବି ଯାଇକିନା ଏକାଥରେ ଯିବା, ପୁଣି ଆଇବା କି ଭାଇ? ଆଶା ସିଷ୍ଟମ ନାହିଁ।
ହଁ, ଆରଥର କିନ୍ତୁ ପୁରା ସନ୍ଧ୍ୟା ଟାଇମ ଥଣ୍ଡା ଥଣ୍ଡା ପବନ ହଉଥିଲା, ବଢିଆ ଲାଗୁଥିଲା, ଲାଗୁଥିଲା।
ମସ୍ତ ଲାଗୁଥିଲା ଭାଇ, ଅଲଗା ଲେବୁଲ। ଏବେ ଗେଟ୍ ବନ୍ଦ ୟାର।
ଏ ଗେଟଟା ଖୋଲିକିନା ଯାଇ ହବନି ଭିତରକୁ?
କେଜାଣି।
ନାଇଁ, ଏଇଠି ହେଇଯିବା, ସାଇଡରେ ଦେଖିଦେବା।
ଭିତରକୁ ଯିବାନି, ବାହାରେ ଦେଖିଦେବା।
ଏ ସାଇଡରେ ଆସ, ଏଇ ସାଇଡରେ।
ଏଇପଟଟା ଖାଲି ଅଛି।
ହଉ ଦେଖ ତମେ ସେଇଠି।
ପାଣି ଏଥର ହେଇଯାଇଛି, ଆରଥର କିଛି ପାଣି ନଥିଲା।
ନା, ଏ ମନ୍ଦିର ଗୋଟେ ଗୋଟେ ଠାକୁରଙ୍କର ନା ୟାର। ଏଇଠି ସାଇଡରେ ଥିଲା ନା?
ହେଇଯିବା।
ଏଇ ସାଇଡରେ ନଥିଲା ଏଇଠି।
ନାଇଁ, ହେଇଠି ନଥିଲା।
ଏ ସିକୁ, ଆରଥର ଆଇଥିଲେ ଯେ ଖାଲି ହେଇଟା ଥିଲା ନା।
ହୁଁ।
ଇଏ ବାରିକେଡ ଦବା କଥା।
ଚାଲୁଛି।
ତାତିଗଲା ପିଠିଟା ପୁରା।
ଚଲ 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 ଚଲ।
ଆଉ ଏଇଟା ଆରଥର ତ ଆପଣମାନଙ୍କୁ ଆମେ ଦେଖେଇ ଦେଇଥିଲୁ ଆରଥର। ମାନେ ଏଇଟା କଣ, ଏଇଟା ସବୁ ଯୋଉ ମନ୍ଦିର ଛୋଟିଆ ଛୋଟିଆ ଅଛି ନା, ଏଇଠି ସବୁ ଠାକୁର ପୂଜା ପାଉଛନ୍ତି।
ଯୋଉମାନେ ଭିଡିଓ ଦେଖିଥିବେ।
ଆଉ ଏ ଭିତରେ ତ କିଛି ବି ହେଲେ ପାଣି ନଥିଲା, ଏଥର କିନ୍ତୁ ପାଣି ଭରି ଯାଇଛି।
ଆସ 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 ଆସ
ବାହାରଟା ମସ୍ତ ହେଇଛି।
ଆର ଖରା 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 ଖରା।
ଆସ ଆସ, ଖରା ଖରା ଖରା।
ଖରା ବେଲେ ଆଉ ଥୋଡ ନା ଦେଖେଇ ହବନି। ଚାଲ ପଛପଟିକି ଯିବା।
ଆସ।
ଏ ପଛପଟେ କଣ ଅଛି?
କିଛି ବି ଦେଖିଲେ ଜାଣିବ।
400 ଟଙ୍କା।
ଆକ୍ଚୁଆଲି ଆମେ ବହୁତ କନଫ୍ୟୁଜ ଅଛୁ କୋଉ ପଟେ କଣ ଅଛି। ଆମେ ଲିଙ୍ଗରାଜ ମନ୍ଦିର ଥରେ ଆସିଥିଲୁ, ତା ପୁଣି ଜମା କିଛି ଦେଖିନଥିଲୁ।
ବଟ ସବୁଆଡେ
ଆଜି ପୁଣି ଆସିଛୁ, ଭାବିଲୁ କି ଦେଖିବୁ, ଆଜି ବି ହେଇପାରିଲାନି। ମାନେ ଆମର ଦର୍ଶନ କରିବାର ବୋଧେ ଇଏ ନାହିଁ ନା, ଭାଗ୍ୟ ନାହିଁ।
ଡୋରି ଲାଗିନି।
ଏଇ ଭିତରେ ବି ମାନେ ମନ୍ଦିର
ଲିଙ୍ଗରାଜ ମନ୍ଦିରରେ କେତେ ମନ୍ଦିର ଅଛି?
ବାମନ।
52ଟା।
52 ନା
ବାଉନ ବାଉନ।
52।
52ଟା ମନ୍ଦିର ଅଛି।
ଏଇଟା ଚଢିକିନି ଭିଡିଓ ସମସ୍ତେ ଏଇ ଭିତରେ ଭିଡିଓ କରୁଥିଲେ, ଏଇ ଭିତରେ।
ତ ଏଇ ଭିତରେ ବି କରତି। ଏଇ ମାନେ ପୁରାପୁରି ଲିଙ୍ଗରାଜ ମନ୍ଦିରର ଭିତରେ ଭିତରେ ବହୁତ ଗୁଡେ ପାର୍କ କରିଦେଇଛନ୍ତି, ଯୋଉଟାକରେ ଏଇଟାକରେ ସବୁ ଗୁଡାକରେ ମାନେ ଭିଡିଓ ଫିଡିଓ
ହଁ,
ରିଲ୍ସ।
ସମସ୍ତେ ରିଲ୍ସ ଆସିକି କରନ୍ତି, ଦେଖିଛୁ ଯା।
କରନ୍ତି।
ଆଉ କିନ୍ତୁ ମତେ ଏଇ ଜାଗାଟା ସବୁଠୁ ବଢିଆ ଲାଗେ,
ଗୋଟେ ବଢିଆ ଲୋକେସନ ଅଛି ନା।
ଏଇ ଜାଗାଟା ଆମେ ଖୋଜୁଥିଲୁ ବି।
ମନ୍ଦିରର ପଛ ଜାଗାଟି।
ଏଇ ଜାଗାଟି
ହଁ, ମୁଁ ସବୁଦିନ ଆସିଲେ କୁହେ କି କୋଉଠି ଏଇ ଜାଗାଟା, କୋଉଠି ଯୋଉଟା କି ପୁରା ମନ୍ଦିର ଦେଖାଯାଏ ପଛ ପଟରୁ ଠିଆ ହେଇକିନା କରନ୍ତି। କିନ୍ତୁ ଏଇଟା ହେଇ ଜାଗା, ଆଉ ମନ୍ଦିରର ପଛଟା ହଉଛି ହେଇ ଜାଗା। ଆଉ ଯେତେ ସବୁ
ମୁହଁ ଘୁରେଇନା ଯାଉଛି। ଆରେ ଖରାଟା ପଡୁଛି ମୁହଁରେ।
ଖରା ପଡୁଛି ନା ପ୍ରବଳ। ଆକ୍ଚୁଆଲି ଏଇଠି ଯେତେ ସବୁ ଅଛି ମନ୍ଦିର ସବୁ ପଥର, ପୁରା ପଥର।
ଅରିଜିନାଲ ପଥର।
ହଁ, ଅରିଜିନାଲ ପଥର। ଜ୍ୟୋତି ଭାଇ, ପୁରା ଶହ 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 ବର୍ଷର ଥିବ ନାଇଁ?
ଆଜ୍ଞା। ହୁଁ, ଲିଙ୍ଗରାଜ ତ 100 ବର୍ଷ ପୁରୁଣା।
ଶହ ଶହ ବର୍ଷ ପୂର୍ବର।
ଏଇଟା ପାତାଳ ଫୁଟି, ମାନେ ତଳୁ ବାହାରିଛି, ତଳୁ ବାହାରିଛନ୍ତି ମହାଦେବ।
ମାଟି ତଳୁ ଫାଟିକି ବାହାରିଛି।
ଆଉ ଏଇଟା ବହୁତ ଜଣ ଜାଣିନଥିବେ ସେ ଯୋଉ ରଥଟା କଣ।
ମୁଁ ତ ଜାଣିନଥିଲି।
ମୁଁ ବି ଜାଣିନି।
ଏଇଟା ମହାଶିବରାତ୍ରିରେ ମାନେ ଶିବଙ୍କର ହାଣ୍ଡି, ଗୋଟେ ବଡ ହାଣ୍ଡିରେ ହେଲା, ଆଉ ମହାଲିଙ୍ଗ ବୁଝିପାରୁଛନ୍ତି, ଯୋଉ ଦେଖୁଛ ବିନ୍ଦୁସାଗର ଭାସୁନି, ସେଥିରେ ପୂଜା ହେଇକି ପଳେଇ ଆସିବ।
ହୁଁ।
ଓହୋ।
ଓହୋ, ଏଇ ରଥରେ
ରଥ ମାନେ ଏଇଟା ପୁରା ରଥ ବନାଯାଏନି, ଏଟା ଗୋଟେ ସ୍ଲାବ କରିକି ସେଥିରେ ମହାଦେବ, ଯେମିତି ଆମେ ଜଗନ୍ନାଥଙ୍କୁ ଦେଖୁଛେ ଝୁଲି ଝୁଲି,
ଏତିକି ବାସ୍।
ଝୁଲେଇ ଝୁଲେଇ ନ ଆଉ
ସେମିତି ନାହିଁ। ଇଏ ପୁରା ବାବା ବସିବେ, ବାବାଙ୍କ ଚାରିପଟରେ ପୁରା ଯେତିକି ଦେଖିଲେନି ସେ ପୁରା ଅଛନ୍ତି ଠାକୁର ସବୁ।
ହଁ, ଆୟତନଟା। ଓହୋ,
ତ ଆମେ ଏଇଗୁଡ଼ା ଜାଣିନଥିଲୁ, ଆଜି ଜାଣିଗଲୁ।
ଜାଣିନଥିଲୁ। ଜ୍ୟୋତି ଭାଇ କହିଲାକୁ ଆମେ କିଛି କିଛି ଶୁଣିଲୁ, ମାନେ ଆମେ
ହଁ, ଯୋଉଠି ବସିଥିଲା।
ଆପଣମାନଙ୍କୁ ବି ଶୁଣେଇଲୁ।
ହଁ, ଆମେ ଏତିକି ତ ଜାଣିବା ପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ତ ଜାଣିବା ପାଇଁ ପାଇଲେ। ତ ଚାଲ ଯିବା ଆରପଟେ କଣ କଣ ସବୁ ଅଛି ଦେଖିକିନା ଆଇବା। ଆଉ ଏଇଟା ତ ପୁରାପୁରି ପଛ, ଆଉ ହେପଟିକି ଆମେ ଯିବା ଯେତେବେଳେ କାର ନେଇକିନା ଯିବା, ଡାଇରେକ୍ଟ ପଛ ପଟିକି ଯିବା।
ହଉ।
ପଛ ମାନେ ଏଟାର ତ ଚାରିଟା ପଛ ନା, ତ।
ଗୋଟେ ପଟିକି ଆଇଥିଲେ ଆଉ ଗୋଟେ ପଟିକି।
ଏଇଟା ରାଇଟ୍ ଏଇଟା ରାଇଟ୍ ସାଇଡ୍ଟା।
ହଁ, ତ ଚାଲ ଯିବା ଆଗକୁ।
ଚାଲ।
ଅଙ୍ଗୁର ଫ୍ରୁଟ୍ ସାଲାଡ ମିଳିବ କି କୋଉଠି?
ଫ୍ରୁଟ୍ ସାଲାଡ ବାଟରେ।
ଏଇଠି ଫ୍ରୁଟ୍ ସାଲାଡ ମିଳିବ କି? ଭୁବନେଶ୍ୱରରୁ ବାହାରିଲା ବେଳକୁ ଯାଇକି। ଆକ୍ଚୁଆଲି କ'ଣ କେଜାଣି, ମାନେ ଆମେ ତ ବେଶୀ କିଛି ମନ୍ଦିର ବିଷୟରେ ଜାଣିନୁ। ଯଦି କିଛି ଭୁଲ ଭାଲ କହିଦେଇଥିବୁ ତାହେଲେ କ୍ଷମା କରିବେ, କାରଣ ଆମେ ବେଶୀ କିଛି ଜାଣିନୁ।
କ୍ଷମା କରିବେ।
ଯାହା ଯେତିକି ଶୁଣିଛୁ କାନରେ, ଯାହା ଯେତିକି ଦେଖିଛୁ, ପ୍ରପର ସେତିକି ହିଁ କହିପାରିବି ମୁଁ, ଆଉ ବେଶୀ କିଛି କହିପାରିବି ଏମାନେ।
ଯଦି ତା ଭିତରୁ କିଛି ଖରାପ ଭୁଲ ଶୁଣିଥିବୁ ତ ଆପଣ
ଭୁଲ ଥିବ। ଭୁଲ ଶୁଣିଥିବୁ କି ଭୁଲ କହିଥିବୁ ତାହେଲେ କ୍ଷମା କରିଦେବେ। ଆଉ ଯିବା, ଆମେ ତ ମନ୍ଦିରର ଫ୍ରଣ୍ଟ ଦେଖିଦେଲେ, ବ୍ୟାକ୍ ଦେଖିଦେଲେ। ଆଉ ଆମେ ସେପଟିକି ଗଲା ବେଳକୁ ଆକ୍ଚୁଆଲି ପୁରା ମନ୍ଦିରର ଫ୍ରଣ୍ଟରେ ପାର୍କ, ଏଇପଟେ ତ ସବୁ ପାର୍କ ଅଛି, ବାକି ଛୋଟ ଛୋଟ ଏମିତି ସବୁ ଗାର୍ଡେନିଂ ଟାଇପ୍ର କରାହେଇଛି। ଆଉ ଏଇ ଫ୍ରଣ୍ଟରେ ଏଇଟା ଗୋଟେ ଯୋଉ କ'ଣ ଏଇୟାକୁ କୁହନ୍ତି, ଏଇଟାକୁ କ'ଣ କୁହନ୍ତି?
ଏଇ ଯୋଉ ବନ୍ଧଟା।
ପୋଖରୀ ଟାଇପର ଯୋଉ ହେଇଛି, ୟାକୁ କ'ଣ କୁହନ୍ତି?
ପୋଖରୀଟା।
ଆରଥର ଭିଡ଼ିଓରେ ଆମେ କହି ଶୁଣିଥିଲୁ ନା, କ'ଣ କୁହନ୍ତି?
ତ ୟାକୁ କ'ଣ କୁହନ୍ତି ଆପଣମାନେ କମେଣ୍ଟରେ କୁହନ୍ତୁ।
କହିଦେବେ ୟାକୁ କ'ଣ କୁହନ୍ତି। ମୁଁ ଆକ୍ଚୁଆଲି ଭୁଲି ଯାଇଛି ୟାକୁ କ'ଣ କୁହନ୍ତି। ତ ଆମେ ଯିବା ସେଇପଟେ, ସେପଟେ ଫ୍ରଣ୍ଟକୁ ଯିବା। ସେଇପଟେ ଗୋଟେ ପାର୍କ ଅଛି, ଦେଖିଦେଇକିନା ଏକାଥରକେ ସେଇପଟେ କ'ଣ କ'ଣ ଅଛି, ତାପରେ ବିନ୍ଦୁସାଗର ଯିବା।
ଚଲ।
ବିନ୍ଦୁସାଗରରୁ ଯାଇକିନା ଏକାଥରେ ଘରକୁ ଯିବା, କାରଣ ବହୁତ ଖରା ହଉଛି। ଆମେ ବେଳାରେ ବାହାରିଛୁ ନା।
ଘରକୁ
ତ ଦେଖିବା ଆଉ କ'ଣ କ'ଣ ସବୁ କେତେବେଳେ କ'ଣ ହଉଛି। ଆଉ ଆପଣମାନଙ୍କୁ ଗଲେ ବିନ୍ଦୁସାଗର ଦେଖି ସାରିଲା ପରେ କାରରେ ଗଲା ବେଳକୁ କହିବି, ନହେଲେ ବାଟରେ ଗଲା ବେଳକୁ।